ଜୟ ଶ୍ରୀରାମ। ଆପଣଙ୍କୁ ଓଡ଼ିଶା ବ୍ଲଗର ନିରୁପମାକୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କରିବର ଗଛ ରଖିଛନ୍ତି ନା? ଆପଣମାନେ କହୁଥିଲେ କରିବର ଗଛ ମାଟିରେ ହିଁ ଲଗେଇଲେ ଭଲ ଭଲ ଗ୍ରୋଥ୍ ହେବ, ଭଲ ଫୁଲ ହେବ, ଆଉ ଗମଲାରେ ଲଗେଇଲେ ଏତେ ହେବ ନାହିଁ। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କ ଆଖି ଆଗରେ କେତେ ଫୁଲ, କେତେ କଢ଼, ଆଉ ମଧ୍ୟ ଗଛଟି କେତେ ସୁନ୍ଦର ଗ୍ରୋଥ୍ ହେଇଛି, ଗୋଟିଏ କ୍ରୋଟନ୍ ଗଛ ଭଳି ଲାଗୁଛି। ତାହେଲେ ଆମେ ଯଦି ଗୋଟିଏ କରିବର ଗଛକୁ ଆମେ ଏମିତି କୁଣ୍ଡରେ ଲଗେଇକି ଆମେ କରିପାରୁଛନ୍ତି, ତାହେଲେ ତାଠୁ ଭଳି ବଡ଼ କଥା ଆଉ କ'ଣ ଅଛି? ନିହାତି ଭାବରେ ଆପଣମାନେ ଗୋଟିଏ ଗମଲାରେ ଲଗାନ୍ତୁ, ଏହିପରି ଗ୍ରୋଥ୍ କରାନ୍ତୁ ଆଉ ମଧ୍ୟ ଫୁଲ ଫୁଟାନ୍ତୁ ଶହ ଶହ। ତାହେଲେ ଆପଣଙ୍କର ଭଲ ଫୁଲ ହେବ ଆଉ ଗଛ ମଧ୍ୟ ଗାର୍ଡ଼େନଟିକୁ ମଧ୍ୟ ସୁନ୍ଦର ମଧ୍ୟ କରିବ। ତାହେଲେ ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ଫୁଲ ହେଇଛି ଆଉ ମଧ୍ୟ ଗ୍ରୋଥ୍ ମଧ୍ୟ ହେଇଛି। ଏହିପରି ଭାବରେ ଯଦି ଆପଣମାନେ ଫୁଲକୁ ତୋଳି ଠାକୁରଙ୍କୁ ଦେବେ, ଆପଣ ପୂଜା କରିସାରି ପୂଜା କରିବେ, କେତେ ବଢ଼ିଆ ଲାଗିବ। ଆପଣଙ୍କର ପରିଶ୍ରମର ଫଳ ମିଳିଲା ବୋଲି ଭାବିବେ ଆପଣ ନିହାତି ଭାବରେ ଫ୍ରେଣ୍ଡସ୍। ତାହେଲେ ଆସନ୍ତୁ ଦେଖିବା କେମିତି କେୟାର ନେବା, ଗଛଟି କିପରି ଗ୍ରୋ କରିବା ଆଉ ମଧ୍ୟ ଫୁଲ କିପରି ବଡ଼ ବଡ଼ ଫୁଟେଇବା। ଦେଖନ୍ତୁ ଫ୍ରେଣ୍ଡସ୍, ଯେତିକି ଆପଣଙ୍କର ଗଛରେ କ'ଣ ନା ଶୁଖିଲା ପତ୍ର, ୟେଲୋ ପତ୍ର ଅଛି, ଆପଣ କାଢ଼ି ନେବେ। ଆଉ ଯେଉଁ ଫୁଲ ଗୁଡ଼ିକ ଫୁଟି ସାରିଛି, ପୁରା ଶୁଖିଯାଇଛି, ଆପଣ ସେ ଫୁଲକୁ ମଧ୍ୟ କାଢ଼ି ନେବେ। ଦେଖନ୍ତୁ, ମୋର ତ ଏତେ ବିଶେଷ ନାହିଁ, ତଥାପି ଗୋଟେ ଗୋଟେ ରଖିଛି, ମୁଁ ସେଗୁଡ଼ିକ କାଢ଼ୁଛି। ଦେଖନ୍ତୁ, ବର୍ତ୍ତମାନ ଏହିପରି ଭାବରେ ଆପଣ କାଢ଼ି ନେବେ। ଯଦି ନ କାଢ଼ିବେ, ତାହେଲେ ଆପଣଙ୍କର ଗଛରେ ଫଙ୍ଗସ୍ ଆସିବାର ବହୁତ ସମ୍ଭାବନା। ସେଥିପାଇଁ ଆପଣ ଶୁଖିଲା ପତ୍ର ଆଉ ଶୁଖିଲା ଫୁଲ ମଧ୍ୟ କାଢ଼ି ନିଅନ୍ତୁ। ଏଗୁଡ଼ିକ ମଧ୍ୟ ଫୋପାଡ଼ନ୍ତୁନି। ଆପଣ vermi compost, kitchen waste compost ଏଗୁଡ଼ା କଲାବେଳକୁ ଆପଣ ପକାଇ ନିଅନ୍ତୁ। ପକାଇ ନେଲେ ସେ ମଧ୍ୟ ଭଲ କମ୍ପୋଷ୍ଟଟି ମଧ୍ୟ ହେଇପାରିବ। ଦେଖନ୍ତୁ, ଏଇଠି ଫୁଟି ସାରିଛି। ଏମିତି ଆପଣ କାଢ଼ି ନେବେ, ଏତିକି କାଢ଼ି ନେବେ। ଦେଖନ୍ତୁ, ବର୍ତ୍ତମାନ ମୁଁ କାଢ଼ି ନେଲି। ଏବେ ଆମେ କିପରି କେୟାର ନେବା ଦେଖିବା। ଯଦି ଆପଣଙ୍କର ଗଛ ଗ୍ରୋଥ୍ ହେଇନି, ଆପଣ କ'ଣ କରିବେ? ଯଦି ଗଛଟି ଗ୍ରୋଥ୍ ହେଇନି, ଆପଣ କ'ଣ କରିବେ ନା ଟିକେ ଟିକେ ସଫ୍ଟ ପ୍ରୁନିଂ କରିନେବେ। ବେଶୀ ନାହିଁ, ଜଷ୍ଟ ଗୋଟେ ଇଞ୍ଚି, ଗୋଟେ ଇଞ୍ଚିରେ ପ୍ରୁନିଂ କରିନେବେ। ତାହେଲେ ଆପଣଙ୍କର ଗଛଟିରେ ନିହାତି ଭାବରେ ଭଲ ଏମିତି ବ୍ରାଞ୍ଚେସ୍ ଆସିବ, ଭଲ ଫୁଲ ମଧ୍ୟ ହେବ। ଦେଖନ୍ତୁ, ଏ ପତ୍ର ଗୁଡ଼ିକୁ ମଧ୍ୟ ଯାହା ପଡ଼ିଥିବ, ଶୁଖିଲା ପତ୍ର, ଅନାବନା ଗଛ, ସେଗୁଡ଼ିକୁ ମଧ୍ୟ କାଢ଼ି ନେବେ। ଏବେ ଆମେ ଟିକେ କୋଡ଼ା ଖୋସା କରିନେବା। ଦେଖନ୍ତୁ, ଏ ତଳୁ ମଧ୍ୟ ପତ୍ର କିଛି କାଢ଼ି ନେବା ଆବଶ୍ୟକ, କାହିଁକି ଆପଣ ଯେତେବେଳେ କେୟାର ନେବେ ସୁବିଧା ହେବ ନାହିଁ। ସେଥିପାଇଁ ଆପଣ ଏତିକି ଖାଲି କରେଇ ନିଅନ୍ତୁ। ସବୁ ଗଛ, ଗୋଟେ ଗଛ ନାହିଁ, ସବୁ ଗଛ, ଯେଉଁ ଗଛ ବି ଲଗାଉଛନ୍ତି ଆପଣ ଟିକେ ତଳୁ ଏହିପରି ଭାବରେ ପତ୍ର ଗୁଡ଼ିକୁ କାଢ଼ି ନିଅନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କୋଡ଼ା ଖୋସା କରିନେଲି। ଆପଣ ସବୁବେଳେ ଯଦି ଏହିପରି ଭାବରେ କରୁଥିବେ କୋଡ଼ା ଖୋସା, ନିହାତି ଭାବରେ ଅତି ଜଲ୍ଦି ହେଇଯିବ। ଆଉଥରକୁ ଏମିତି କଲାବେଳକୁ ଦେଖନ୍ତୁ, ପୁରା ପୁରି ହାଲକା ଥିବ ମାଟିଟି। ଏବେ ହେଇଗଲା। ବର୍ତ୍ତମାନ କ'ଣ କରିବା? ସାଇଡ଼୍ କରିନେବା ଗଛଟିକୁ। ଏବେ ଆମେ ଗୋଟିଏ ଗମଲା ନେବା। ଗୋଟିଏ ଗମଲା ନେଇ ଆପଣ କ'ଣ କରିବେ ନା କିଛି ନେବେ ଗୋବର ଖତ। କିଛି ଗୋବର ଖତ ନେବେ। ଏଥିରେ ନାଇଟ୍ରୋଜେନ୍ ଭରପୁର ମାତ୍ରାରେ ଅଛି। ଏଇଠିକି ଯଦି ଦେବେ, ଆପଣଙ୍କର ଗଛ ବହୁତ ଗ୍ରୋଥ୍ ହେବ ଆଉ ଭଲ ଫୁଲ ମଧ୍ୟ ଆସିବ। ମୁଁ ନେଇଗଲି ବର୍ତ୍ତମାନ 2 ମୁଠା ଗୋବର ଖତ। ଆଉ କ'ଣ ନେବା? କିଛି ନେବା ସିଉଡ଼ି ଖତ। ଆଉ କିଛି ନେବା ନିମ୍ବ ପିଡ଼ିଆ। ନିମ୍ବ ପିଡ଼ିଆ ଗୋଟିଏ ଚାମଚ ନେବେ। କାହିଁକି ଏଇ ନିମ୍ବ ପିଡ଼ିଆଟି ଦେଲେ ଫଙ୍ଗସ୍ ଆଟାକ୍ କରିବନି, ଗଛଟି ଯେଉଁ ମରିଯାଏ, ଡାଇବ୍ୟାକ୍ ସମସ୍ୟା ହୁଏ, ସେ ଡାଇବ୍ୟାକ୍ ସମସ୍ୟା ହେବନି କି ଗଛଟି ମରିବ ନାହିଁ। ସେଥିପାଇଁ ଆମେ ଏଇ ନିମ୍ବ ପିଡ଼ିଆଟି ନିହାତି ଦେବା ଆବଶ୍ୟକ। ବର୍ତ୍ତମାନ ମୁଁ ଗୋଳେଇ ନେଲି ନିମ୍ବ ପିଡ଼ିଆ ଆଉ ସିଉଡ଼ି ଖତ, ଆଉ କିଛି ଦେଲି 2 ମୁଠା ଦେଲି ଗୋବର ଖତ। ବର୍ତ୍ତମାନ ମୁଁ ଏ ତିନୋଟିକୁ ମିଶାଇ ବର୍ତ୍ତମାନ ଦେଇ ନେଉଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ପକାଇ ନେଲି ଏହି ମିକ୍ସଚରଟି। ଦେଖନ୍ତୁ, ବର୍ତ୍ତମାନ ଗୋଳେଇ ନେବା। ମାଟିଟି ହାଲକା ହେଇଯାଇଛି, ଆମକୁ ସୁବିଧା ହେବ ଗୋଳେଇବାରେ। ଆମେ ଟିକେ ଏଇ ଯେଉଁ ମିକ୍ସଚର ଫର୍ଟିଲାଇଜରଟିକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ବର୍ତ୍ତମାନ ଗୋଳେଇ ନେଲି। ଆଉ କ'ଣ କରିବା ନା, ଆଉ ଗୋଟିଏ ଜିନିଷ ଦେବା ଫ୍ରେଣ୍ଡସ୍। କ'ଣ ସେଇଠି? ସେଇଠି ହେଉଛି ଆପଣଙ୍କ ଘରେ ନିହାତି ଭାବରେ ପିଆଜ ଖାଉଥିବେ ଆପଣଙ୍କ ଘରେ, ସେଇ ପିଆଜର ଚୋପା ନ ଫୋପାଡ଼ି ଆପଣ ସେଇ ଚୋପା ଗୁଡ଼ିକୁ ରଖନ୍ତୁ। ରଖିଲା ପରେ ଆପଣ 1 ଲିଟର ପାଣିରେ ଗୋଟିଏ 4ଟି ପିଆଜ ଚୋପା ନିଅନ୍ତୁ। ଆଉ ମଧ୍ୟ କଦଳୀ ଆଣୁଥିବେ, ପାଚିଲା କଦଳୀ ଖାଇବା ପାଇଁ କିମ୍ବା ପୂଜା କରିବା ପାଇଁ, ସେଇ ଚୋପାକୁ ରଖନ୍ତୁ। ଗୋଟିଏ 3ଟି ଚୋପା, 4ଟି ଚୋପା ପିଆଜ ଚୋପା, 3ଟି ଚୋପା କଦଳୀର ଚୋପା, ପାଚିଲା କଦଳୀ ଚୋପା, ସେଇଟିକୁ ନେଇ ଆପଣ ଗୋଟିଏ ଏମିତି ରଖିନିଅନ୍ତୁ। ଗୋଟିଏ କେଉଁଥିରେ ନା ବୋତଲରେ ପୂରେଇ ଏହିପରି ଭାବରେ ରଖିନିଅନ୍ତୁ। ରଖି ଗୋଟିଏ 24 ଘଣ୍ଟା ପାଇଁ ରଖିନିଅନ୍ତୁ। କାଲି ଧର 4ଟାରେ ଯଦି ଆପଣ ରଖିଲେ, ଛାଇରେ ହିଁ ରଖିବେ। ରଖି ଆପଣ କ'ଣ କରିବେ ନା ସେଇଟିକୁ 24 ଘଣ୍ଟା ରଖିନେବେ। ରଖିକି 24 ଘଣ୍ଟା ପରେ ଆପଣ ଏଇ ପାଣିଟିରେ ଆଉ ଯେତିକି ପାଣି ଅଛି, ଅଧା ଲିଟର ପାଣି ନେଲେ ଆଉ ଅଧା ଲିଟର ଖାଲି ପାଣି ମିଶାଇବେ। ଏଇ ଲିକ୍ୱିଡ଼ଟି ତ ମିଶାଇଲେ, ଲିକ୍ୱିଡ଼ରେ ଯେତିକି ଲିକ୍ୱିଡ଼ ଅଧା ଲିଟର ନେବେ, ଅଧା ଲିଟର ଲିକ୍ୱିଡ଼ରେ ପାଣି ଅଧା ଲିଟର ମିଶାଇବେ। ମୁଁ ବର୍ତ୍ତମାନ ପାଣି ମିଶାଇକି ଆଣୁଛି। ଏବେ ମୁଁ ଅଧା ଲିଟର ପାଣି ମିଶାଇଲି ସେ ଲିକ୍ୱିଡ଼ ଦେହରେ। ଦେଖନ୍ତୁ, ବର୍ତ୍ତମାନ ମୁଁ ମିଶାଇ ଏଇ ଫର୍ଟିଲାଇଜରଟିକୁ ମୁଁ ବର୍ତ୍ତମାନ ଦେବି। ଏବେ ଭଲ ଭାବରେ ଗୋଳେଇ ନେବା। ଟିକେ ଗୋଳେଇ ସାରି ଆମେ ଦେଇନେବା। ଦେଖନ୍ତୁ, ବର୍ତ୍ତମାନ ଏଇଠିକି ଆମେ ଦେଇନେଲେ। ଏଇଠି ଦେଲେ କ'ଣ ହେବ ନା, ଏଥିରେ NPK ଗୁଣ ଭରପୁର ମାତ୍ରାରେ ଅଛି, ନାଇଟ୍ରୋଜେନ୍, ଫସଫରସ୍, ପୋଟାସିୟମ୍ ଏଥିରେ ଅଛି। ଏଇଠି ଯଦି ଦେବେ, ଆପଣଙ୍କ ଗଛରେ ପୁରା ଭରପୁର ହେଇ ଫୁଲ ଆସିବ, ପେନ୍ଥି ପେନ୍ଥି ହୋଇ ଫୁଲ ଆସିବ ଆଉ କଢ଼ ମଧ୍ୟ ଆସିଯିବ, ଗଛଟି ମଧ୍ୟ ଏପରି ଗ୍ରୋଥ୍ ହେବ। ତାହେଲେ ଆପଣ ଏତିକି ଯଦି କରୁଛନ୍ତି, ଆପଣଙ୍କର ଗଛ ନିହାତି ଭାବରେ ଭଲ ଭାବରେ ଗ୍ରୋଥ୍ ହେବ। ଆଉ ମଧ୍ୟ କ'ଣ କରିବେ, ଆପଣ 1 ଲିଟର ପାଣି ନେବେ। ପାଣି ନେଇ ଆପଣ ଏଇ ନିମ୍ ଅଏଲ୍ଟିକୁ ଭଲ ଭାବରେ ଫେଣ୍ଟି ନେବେ। ଫେଣ୍ଟିକି ମିଶାଇ ନେବେ। 5 ml dish wash କିମ୍ବା ହ୍ୟାଣ୍ଡ ୱାଶ୍ 3-4 ଟୋପା ପକାଇ ନେବେ। ପକାଇ ଭଲ ଭାବରେ ଫେଣ୍ଟି ଆପଣ ଗଛଟିକୁ ସ୍ପ୍ରେ କରିନେବେ। ଏତିକି ଯଦି କରୁଛନ୍ତି, ତାହେଲେ ଆପଣଙ୍କ ଗଛରେ ବହୁତ ମାତ୍ରାରେ ଫୁଲ ଆସିବ ଆଉ କଢ଼ ମଧ୍ୟ ଆସିବ, ଗଛଟି ମଧ୍ୟ ଗ୍ରୋଥ୍ ହେବ ଆଉ ଗଛଟିରେ ବଡ଼ ବଡ଼ ଫୁଲ ମଧ୍ୟ ଆସିବ। ଏତିକି କରନ୍ତୁ, ଦେଖନ୍ତୁ କେତେ ଫୁଲ ଫୁଟୁଛି, ଗଛଟି କେତେ ଗ୍ରୋଥ୍ ହେଉଛି। ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରନ୍ତୁ, ସେୟାର ମଧ୍ୟ କରିନିଅନ୍ତୁ, ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ। ଆଉ କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର କରିବି। ମୁଁ ଆଉ ଗୋଟିଏ ଭିଡ଼ିଓକୁ ଆସିବି। ରହିଲି, ଜୟ ଶ୍ରୀରାମ।